The HCF and LCM of two numbers is 20 and 120 respectively. If a number is 50% more than the second number, the smaller number is. ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 20 ଏବଂ 120। ଯଦି ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର 50% ଅଧିକ ହୁଏ, ତାହେଲେ ସାନ ସଂଖ୍ୟାଟି କେତେ? ତ ଆମେ କ'ଣ ଦେଖିବା ନା, ମନେକର let small number is equal to 2x, then second number is equal to 2x plus କ'ଣ ହେବ ନା, ଫାଷ୍ଟ ନମ୍ବର କ'ଣ 50% ଅଧିକ ଅଛି, ତ 50% ମିନ୍ 2x ର ଅଧା, okay, by 2 is equal to 2 2 cancel ହେଇଗଲା, ଇଏ ହେଇଗଲା ଆପଣଙ୍କର 3x, mean second number ହେଲା ଆପଣଙ୍କର 3x। Then HCF is equal to 20, okay. ତ ଆମେ ଦେଖିଦେବା କ'ଣ ନା, ଫାଷ୍ଟ ନମ୍ବର ଆମେ ନେଇଥିଲେ କେତେ? 2x and second number ହେଲା 3x, ଯାହାର HCF ହେଲା ଆମେ ବାହାର କରିଦେଲେ କ'ଣ କମନ୍ ନେଇଗଲେ x, mean x ର ଭ୍ୟାଲୁ ଯେଉଁଟାକି ଆମେ HCF ନେଇଥିଲେ କେତେ ଆମକୁ ଦେଇଛି 20, ମିନ୍ 2x ଏବଂ 3x ମଧ୍ୟରୁ x ର ଭ୍ୟାଲୁ ଆମେ ପାଇଗଲେ 20। ଦେନ୍ ସ୍ମଲ୍ ନମ୍ବର କ'ଣ ହେବ? ସ୍ମଲ୍ ନମ୍ବର ହେବ 2x and 3x ମଧ୍ୟରୁ କ'ଣ 2x, okay. Small number ହେଲା 2x, 2x mean 2 into 20 equal to 40। ଇଏ ହେଇଗଲା ଆମର ସ୍ମଲେଷ୍ଟ ନମ୍ବର। Thank you.